ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। ବ୍ରିଟେନରୁ ଫେରିଥିବା ବ୍ୟକ୍ତିଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 18 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ବ୍ରିଟେନରୁ ଫେରିଥିଲେ। ସେବେଠାରୁ ସେ ସଙ୍ଗରୋଧରେ ଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ପୁରା ପରିବାର ଲୋକଙ୍କ କରୋନା ପରୀକ୍ଷା କରାଯାଇଛି। ଏନେଇ ବ୍ୟସ୍ତ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରିଟେନରେ ନୂଆ ପ୍ରକାରର କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ବିମାନ ଚଳାଚଳ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁଭଳି ଭାବରେ ଯେକୌଣସି ଆମେ ଦେଖୁଛେ ୟୁକେ ଷ୍ଟ୍ରେନ୍ କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ସମସ୍ତେ ଭୟଭୀତ ହୋଇଯାଉଛନ୍ତି ଏବଂ ଏହି କ୍ଷେତ୍ରରେ ଯେଉଁ ପ୍ରକାର ସୂଚନା ରହିଛି ଯେ ବ୍ରିଟେନରୁ ଯେଉଁ ବ୍ୟକ୍ତିବିଶେଷ ଆସିଛନ୍ତି ସେ କରୋନା ପଜିଟିଭ୍, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଷ୍ଟ୍ରେନ୍ ବାବଦରେ କିଛି କୁହାଯାଇପାରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ବ୍ରିଟେନରେ ଦେଖାଯାଇଥିବା ଦ୍ୱିତୀୟ ଷ୍ଟ୍ରେନକୁ ନେଇ ସବୁଆଡେ ଚର୍ଚ୍ଚା ଲାଗି ରହିଛି ଏବଂ ଭୟଭୀତ ମଧ୍ୟ ସାଧାରଣ ଲୋକ, ଜନସାଧାରଣ ଅଛନ୍ତି। ଯେହେତୁ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଏଟାକୁ କୁହାଯାଉଛି, ସେଥିପାଇଁ ଲୋକମାନେ ମଧ୍ୟ ଭୟରେ ଅଛନ୍ତି। 2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ବୈଠକ ହୋଇଥିଲା ଏବଂ ଯେଉଁଥିରେ ସୂଚନା ଦିଆଯାଇଥିଲା ଯେ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ ସବୁ ରହିଛି, ସେଇ ସବୁ ଜାଗା ମାନଙ୍କରେ ହେଲ୍ପ ଡେସ୍କ କରାଯିବ ଏବଂ ବାହାରୁ ଆସୁଥିବା ଯାତ୍ରୀମାନଙ୍କର କୋଭିଡ ଟେଷ୍ଟ କରାଯିବ। କିନ୍ତୁ ଆଜି ଯେତେବେଳେ ଆମେ କଥା ହେଇଥିଲୁ ଏୟାରପୋର୍ଟ ଡାଇରେକ୍ଟରଙ୍କ ସହିତ, ସେ କହିଥିଲେ ଆମେ ବିଗତ କିଛି ଦିନର ଲିଷ୍ଟକୁ ତଦାରଖ କରୁଛୁ। କିନ୍ତୁ ବିଏମସି କମିଶନର ଯାହା ଅପରାହ୍ନରେ ସୂଚନା ଦେଇଥିଲେ ଯେ ଗତ 3-4 ଦିନ ତଳରେ ଆମେ ଦେଖିଥିଲୁ କେଉଁ କେଉଁ ସବୁ ଯାତ୍ରୀମାନେ ଆସିଛନ୍ତି, ସେଥିରୁ ଜଣେ ବ୍ରିଟେନ ଫେରନ୍ତା 18 ତାରିଖରେ ଆସିଥିବା ଜଣାପଡିଥିଲା ଏବଂ ତାପରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଥିଲା ଏବଂ ସଙ୍ଗରୋଧରେ ରଖିଲା ପରେ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କର କୋଭିଡ ପଜିଟିଭ ଆସିଛି ଏବଂ ସେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତା ସହିତ ଏଠି ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ପ୍ରେମଚନ୍ଦ୍ର ଚୌଧୁରୀ ଯେଉଁଭଳି ଭାବରେ ସାଧାରଣ ଜନତା ପ୍ୟାନିକ ନ ହେବେ ସେଥିପାଇଁ ମଧ୍ୟ କହିଛନ୍ତି ଯେ ଏଥିରେ ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ବିମାନ ବନ୍ଦର ମାନଙ୍କରେ ମଧ୍ୟ ହେଲ୍ପ ଡେସ୍କ କରାଯାଇଛି, ଯେଉଁଥିରେ କି ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କର କୋଭିଡ ଟେଷ୍ଟ କରାଯାଇପାରିବ। ଏବଂ ବର୍ତ୍ତମାନ ଯେହେତୁ ସେଇ ବ୍ୟକ୍ତି ଜଣଙ୍କ କୋଭିଡ ଟେଷ୍ଟ ହେଇଛି ଏବଂ ସେ ପଜିଟିଭ ବାହାରିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକ, ସାଙ୍ଗସାଥି ସମସ୍ତଙ୍କର ବର୍ତ୍ତମାନ ଟେଷ୍ଟ କରାଯିବ ବା ତାପରେ ହିଁ ଜଣାପଡିବ ଯେ କେବଳ ସେଇ ବ୍ୟକ୍ତି ଜଣକ ପଜିଟିଭ ଅଛନ୍ତି ନା ତାଙ୍କ ସଂସ୍ପର୍ଶରେ ଆସିଥିବା 18 ତାରିଖ ପରଠୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ମଧ୍ୟ ପଜିଟିଭ ରହିଛନ୍ତି।
ତେଣୁ ସୁଜାତା, ତାରି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ରହିବ ଯେ ଯୋଉ ଆଧୁନିକ ପଦ୍ଧତିରେ ଯୋଉ ଷ୍ଟ୍ରେନ୍ କଥା କୁହାଯାଉଛି, ବ୍ରିଟେନରୁ ଯେହେତୁ ଫେରିଛନ୍ତି, କିଭଳି ଭାବରେ ତାଙ୍କର ଯୋଉ ପ୍ରକାରର ଭୂତାଣୁ ତାଙ୍କ ନିକଟରେ ରହିଛି, କିଭଳି ଭୂତାଣୁ ସେ ରହିଛି ଏବଂ ସେଇ ଷ୍ଟ୍ରେନ୍ଟି ବ୍ରିଟେନରେ ଯେଉଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିବା ଷ୍ଟ୍ରେନ୍ ସହିତ ମେଳ ଖାଉଛି କି, ସେ ସମ୍ପର୍କରେ ମଧ୍ୟ ବୋଧହୁଏ ଆଧୁନିକ ପଦ୍ଧତିରେ ଆମେ ଟେଷ୍ଟ କରିବା ପରେ କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିବା। ବହୁତ ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।